ସ୍ଥିତି ଭଲ ଅଛି। ଯାତ୍ରୀମାନେ ପ୍ରାୟ ଏଠି ଆମେ କାହାକୁ ଏଠି ଡିଟେନ୍ କରି ରଖୁନୁ। ଆଉ ଯାହା କ୍ୟାନସେଲ୍ ହେଇଛି, ତାଙ୍କୁ ଇନଫର୍ମେସନ୍ ତୁରନ୍ତ ଜଣାଯାଉଛି। ଅନଲାଇନ୍ ସେମାନେ ମେସେଜ୍ ପାଉଛନ୍ତି। ତାଙ୍କୁ ଯେହେତୁ ତାଙ୍କ ଟିକେଟ୍ରେ ନମ୍ବର ତାଙ୍କୁ ଦିଆହେଇଛି, ସେ ଟିକେଟ୍ ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି, ତାଙ୍କୁ ମେସେଜ୍ ଦିଆହେଉଛି। କ୍ୟାନସେଲ୍ ହେଲା, କ୍ୟାନସେଲ୍ ହେଇଛି ଆପଣଙ୍କର ଆଜିର ଧଉଳି ଶାଲିମାର କ୍ୟାନସେଲ୍ ହେଇଛି, ଗୋଟେ ଚେନ୍ନାଇ ସ୍ପେଶାଲ, ତାପରେ ଆପଣଙ୍କର କ୍ୟାନସେଲ୍ ହେଇଛି ଗୋଟେ ବନ୍ଦେ ଭାରତ, ଆଉ ଗୋଟେ ହେଇଛି ଆପଣଙ୍କର ଜଳେଶ୍ୱର ପୁରୀ ପାଟନା ସ୍ପେଶାଲ ପା ଶନିବାର। ଏଇ ଚାରୋଟି ଗାଡ଼ି କ୍ୟାନସେଲ୍ ହେଇଛି। ଅଦର ରୁଟ୍ରେ ଆମର ଯେଉଁ ଗାଡ଼ି ରହିଲା, ଭାୟା ଜୁରୁଲି ଦେଇକି, ଜଖପୁରା ଦେଇକି ଆମେ ସେପଟେ ଡାଇଭର୍ସନ୍ କରାଯାଉଛି। ନୀଳାଚଳ ଆଉ ଉତ୍କଳ ଏସବୁ ଗାଡ଼ି ଗୁଡ଼ାକ କାଲି ଯାଇଥିଲା, ଆଜି ମଧ୍ୟ ନୀଳାଚଳ ଯାଇଛି ଭାୟା। ହଁ, ଇନଫର୍ମେସନ୍ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଦିଆହେଉଛି। ହଁ, ଯାଇପାରୁଛି। ଅପଡ଼େଟ୍ କିଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ, ରେଷ୍ଟୋରେସନ୍ କାମ ଚାଲିଛି ଜୋରସୋର, ଗାଡ଼ି ନର୍ମାଲ ହେବାର ସମ୍ଭାବନା ଅଛି। ଟୁରିଷ୍ଟମାନଙ୍କୁ ଡାଇରେକ୍ଟ ଜଣାହେଉଛି। ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସେମାନେ ବି ପାଉଛନ୍ତି। ଟିମ୍ ସବୁ ଜାଣିପାରୁଛନ୍ତି, ଆମକୁ ଦିଆହେଉଛି। ତ ମୋବାଇଲ ନମ୍ବର ଅଛି, ଟିକେଟ୍ କଲା ସମୟରେ ମୋବାଇଲ ନମ୍ବର କଲେକ୍ଟ ହେଇଛି, ସେଇ ମୋବାଇଲ ମାଧ୍ୟମରେ ଜଣାଯାଉଛି। ତାପରେ ଆମକୁ ଷ୍ଟେସନରେ ପଚାରୁଛନ୍ତି ଲୋକ, ଆମେ ତାଙ୍କୁ ଜଣାଉଛୁ। ଏଠି ଆସି ବି ଲୋକ ବହୁତ ଆସୁଛନ୍ତି, ଏଠି ବି ମୁଁ ବସୁଛି।
ହଁ, ଗତକାଲିର ସେ ମର୍ମନ୍ତୁଦ ଦୁର୍ଘଟଣା ପରେ ବହୁତ ସାରା ଟ୍ରେନ୍ ଗୁଡ଼ିକ ବାତିଲ ହୋଇଯାଇଛି। ସେଥିପାଇଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ସୁବିଧା ପାଇଁ ଆମର 24 ଆୱାର୍ସ ଏଠାରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ତାଙ୍କର ସୁରକ୍ଷା ହୋଇପାରିବ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସାଥିରେ ଆମେ କୋଅର୍ଡ଼ିନେସନ୍ କରି ତାଙ୍କର ଖାଦ୍ୟ ପାନୀୟ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାର୍, ଏବେ ସିଚୁଏସନ୍ କେମିତି ଅଛି? ପର୍ଯ୍ୟଟକ ଯେମିତି ହଇରାଣ ନ ହେବେ କି ଠକାମିରେ ନ ପଡ଼ିବେ, ସେ ଦିଗରେ କେମିତି ଧ୍ୟାନ ଦିଆଯାଉଛି?
ହଁ, ଏଇ ପରିସ୍ଥିତିରେ ନିଶ୍ଚୟ ଜେନେରାଲି ଅନ୍ୟ ଯେଉଁ ଲୋକମାନେ ଏହାର ଫାଇଦା ନେବା ପାଇଁ ଯାତ୍ରୀମାନଙ୍କୁ ହଇରାଣ କରିପାରନ୍ତି। ସେଇ ଜିନିଷକୁ ଦୃଷ୍ଟିରେ ରଖି ଆମେ କୋଅର୍ଡ଼ିନେସନ୍ କରୁଛୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସାଥିରେ, ଯେମିତି ଏଇଗୁଡ଼ିକ ନ ହୁଏ।
ଯିବା ପାଇଁ ବ୍ୟବସ୍ଥା କିଛି ବିକଳ୍ପ କରାଯିବ କି?
ନାଇଁ, ବର୍ତ୍ତମାନ ଯେହେତୁ ସେ ରୁଟ୍ଟି କ୍ଲିଅର୍ ନାହିଁ, ତ ବର୍ତ୍ତମାନ ସେମିତି ସ୍ପେଶାଲ କିଛି ଆରେଞ୍ଜମେଣ୍ଟ ହେଇନି। ତଥାପି ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଆମର କଥାବାର୍ତ୍ତା ହେଇଛି, ସେମାନେ ଯଦି ଚାହିଁବେ ସେମାନଙ୍କ ପାଇଁ ବସ୍ ଏବଂ ଅଲଗା କିଛି ବି ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରାଯାଇପାରିବ। ହଁ, ବର୍ତ୍ତମାନ ସୁଦ୍ଧା ପ୍ରାୟ ଚାରୋଟି ଟ୍ରେନ୍ କ୍ୟାନସଲ୍ ଅଛି, ଆଉ ବାକି ଗୁଡ଼ିକ ଚାଲିଛି। କେତୋଟି ଟ୍ରେନ୍ ତା'ର ଡିରେକ୍ସନ୍ ଡାଇଭର୍ଟ ହେଇକି ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ସବୁ ଷ୍ଟେସନରେ ସ୍ଥିତି ସାମାନ୍ୟ ଅଛି।